ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଘରେ ଘରେ ପରିଚିତ ଗୁଲୁଆ ଭାଇ। ଗୁଲୁଆ କଥା ଚିହ୍ନିଥିବେ, ଜାଣିଥିବ। ତାଙ୍କର ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହେଇ ଚାଲିଛି। ସିଏ ଖତରାରେ ଅଛନ୍ତି। ତାଙ୍କୁ କିଏ ମର୍ଡ଼ର କରିବା ପାଇଁ ଧମକ ଦେଉଛନ୍ତି, 1 କୋଟି ଟଙ୍କା ମାଗୁଛନ୍ତି। ସିଏ 50 ଲକ୍ଷ ଦେବା ପାଇଁ ରାଜି ହେଇଛନ୍ତି। ସେ ଭିଡ଼ିଓଟା ଆପଣମାନେ ସବୁ ଜାଣିଥିବେ। ସିଏ ଲୁଚଉଛନ୍ତି ସିଏ କିଏ, ଲେକିନ୍ ତାଙ୍କ ଭିଡ଼ିଓ ଦେଖିଲା ପରେ ସବୁ ଜଣାପଡ଼ି ସାରିଲାଣି, ଦେଖିପାରୁଥିବେ। ଏଇଟା ହେଉଛି କାହା ଦୋଷ ନୁହେଁ, ତାଙ୍କରି ଦୋଷ। ମାଇପ ଛାଡ଼ିଲା ପରେ ଏରକମ ପରିସ୍ଥିତି ହୁଏ ଜଣେ। ତମେ ଭାଇ କ'ଣ କହୁଛ? ଆସନ୍ତୁ ଦେଖିବା ଭାଇ, ତାଙ୍କ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ସେ କ'ଣ କହୁଛନ୍ତି କି ନାହିଁ। ଆସନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ତ ସାଙ୍ଗମାନେ, ଆପଣ ସେ ଭିଡ଼ିଓଟି, ଗୁଲୁଆ ଭାଇ କହୁଛନ୍ତି ହେଇପାରିଥାଏ କାଲି ମୁଁ ରୁହେ ନ ରୁହେ। ଆରେ ଭାଇ, ରହିବନି କାହିଁକି? ମାଇପ ଛାଡ଼ି ଯାଇ ଛାଡ଼ୁଥିଲ କାହିଁକି? ଆରେ ତମେ ଭାଇ ଯେଉଁ କଥା କହୁଛ, ତମ ସ୍ତ୍ରୀ ନିଜେ କହୁଛନ୍ତି କି ତମେ ତାଙ୍କୁ ଛାଡ଼ିକି ତାପରେ ତମେ ଅନ୍ୟ ଅନ୍ୟ ଝିଅଙ୍କ ସାଙ୍ଗରେ ବୁଲୁଛ। ତମକୁ ଲାଜ ସରମ ମାଡ଼ୁନି? ତମେ ଅନ୍ୟ ଝିଅ ସାଙ୍ଗରେ ମିଳୁଛ ନିଜ ସ୍ତ୍ରୀକି ଛାଡ଼ିକି? ଆରେ ତମେ ତମ ସ୍ତ୍ରୀ ତମକୁ ବ୍ଲାକମେଲିଂ କରୁଛି ବୋଲି ତମେ ଫେର ପଛ ଭିଡ଼ିଓରେ ବି କହିସାରିଲଣି। ତାପରେ ଏବେ ବି କହୁଛ ମୁଁ ସେମାନେ କିଏ ମୁଁ ଜାଣିନି। ଏସବୁ କ'ଣ ଜାଣିଲ? ତମେ ହିଁ ତମ ଘର ଲୋକ ତମର ହିଁ କରିଛନ୍ତି। କାହିଁକି ନା ତମେ ହିଁ ତମ ସ୍ୱାମୀ, ତମ ସ୍ତ୍ରୀକି ତମେ ଛାଡ଼ିଛ, ସେଥିପାଇଁ। ଆଉ ଭାଇ, ଗୁଲୁଆ ଭାଇ, ଏଇଟା ମନେ ରଖିବ, କେବେ ବି ସ୍ତ୍ରୀକି ଛାଡ଼ନ୍ତୁ ନାହିଁ। ଯାହା ବି ହେଇଛି ନ୍ୟୁଟ୍ରାଲ୍ କରିନିଅ, କରିକି ନିଜ ନିଜ ଭଲରେ ରୁହ। ତମେ ତ ଗୋଟେ ନାରୀକି ତମେ ସୁରକ୍ଷା ଦେଇପାରୁନ, ତମେ କ'ଣ କହୁଛ ଓଡ଼ିଶାବାସୀ? ଓଡ଼ିଶାବାସୀ କ'ଣ ପାଗଳ? ତମକୁ ଜଣାପଡ଼ୁନି? ଓଡ଼ିଶାବାସୀ କ'ଣ ଦେଖୁନାହାନ୍ତି? ସିଏ ଗୋଟେ ତମ ସ୍ତ୍ରୀ ଗୋଟିଏ ନାରୀ, ତାକୁ ବି ତମେ ଛାଡ଼ିପାରିଲ? ଦେଖିପାରୁଛ ସାଙ୍ଗମାନେ? ଦେଖ, ଦେଖିଲେ ତ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିଥିବେ। ତାପରେ ଏବେ ତାଙ୍କ ଫେର ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ତାଙ୍କ ସ୍ତ୍ରୀ କ'ଣ କହିଛନ୍ତି।